ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ନେବି। ଏଠି ଭାତ ଅଲରେଡ଼ି ହେଇସାରିଲାଣି। ଟାଇମ୍ ଏବେ 7ଟା ହେଇଛି। ଆଉ ଯାହା ଆସିଲେ କରିବା। ଭାତ ଆକ୍ଚୁଆଲି 5:30ରୁ ବସିଥିଲି, ଅଲରେଡ଼ି ହେଇସାରିଲାଣି। ଛାଣି ଦେଇକି ଯାଉଛି। ଆସିଲେ ଯଦି ଗରମ ନଥିବ ତ ଗରମ କରିକି ଭାତ ଖାଇବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ମୁଁ 2 ଦିନ ହେଲାଣି ଭିଡ଼ିଓ ଛାଡ଼ୁନି। କିଛି ସେମିତି ନାହିଁ, ଭିଡ଼ିଓ ପାଖରେ ଥିଲେ ବି ଛାଡ଼ିପାରୁନି। ଛାଡ଼ନ୍ତୁ, ଛାଡ଼ି ତ ପାରୁନି ନା, ଆଉ କହିଲେ କ'ଣ ହେବ? ତେଣୁ ଆମେ ଆକ୍ଚୁଆଲି ବାହାରିଛୁ ଟିକେ କାମରେ। ତେଣୁ କାମ କ'ଣ କହିବିନି, କିନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଆଉ କ'ଣ କ'ଣ କରିବି, ଚାଲନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାକେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ବାହାରିଲୁ। ଏଇଟା ହେଉଛି ବନ୍ଦ ହେଇଗଲା କି? ଜାଣିନି ତ, ଜାଣିଥିବି ଆଉ ଇଏ ମନେ ନାହିଁ। ଆଉ ତାହେଲେ ଏ ଲାଇନଟା କୋଉଠି ଚାଲୁଛି ଯେ? ଏ ପାଇପରେ ଯାଉଛି କି?
ନୂଆ।
କଞ୍ଚାଳିଆ ଏଇ ଜାଗା। ହଁ, ଏ ଦୁଇଟା ଫଣା। ହଁ, ଏଇଟା ନିଅ, ବଡ଼ ଅଛି। ପତଳା ଆସିବ ନା?
ଏଇଟା ଷ୍ଟ୍ରଟା କି?
ଏଇଟା। ଯେଉଁ କାମରେ ଆକ୍ଚୁଆଲି ଆସିଥିଲୁ, କାମ ତ ସରିନି, ଏବେ ସମୟ ଅଛି। କିନ୍ତୁ ଏଠି ଆମର ପାଖ ହେଉଛି ଅପାଙ୍କ ଘର। ଅପାଙ୍କ ଘର ମାନେ ଅପା ଶାଶୁଙ୍କ ଘର, ମାନେ ହବିଙ୍କ ଅପା ଘର। ତେଣୁ ଆମର ଅପା ଶାଶୁ ଘର, ସେଇଠିକି ଯିବା। ଆଉ ବାହାଘର ଏତେ ବର୍ଷ ପରେ ବି ମୁଁ କେବେ ଯାଇନି, ଏଇଟା ଗୋଟେ ହସ କଥା। ଆଉ ଅପା ଯେତେ ଥର ଆସିଲେ ବି ବାରମ୍ବାର କୁହନ୍ତି, କ'ଣ ପାଇଁ ଯାଉନ, କ'ଣ ପାଇଁ, କିନ୍ତୁ ମୋତେ ଏଇ ନିଅନ୍ତିନି କେବେ। ତେଣୁ ଆଜି ଭାବୁଛୁ ଯିବୁ, ଫାର୍ଷ୍ଟ ଟାଇମ୍ ଅପା ଶାଶୁ ଘରକୁ ଆଜି ଯିବୁ। ତେଣୁ କିଣାକୁଣି ଚାଲିଛି, ଆଉ କିଛି ମିଠା ଫିଠା କିଣା ହେବ, ଛୁଆମାନଙ୍କ ପାଇଁ କ'ଣ ଚିପ୍ସ ଫିପ୍ସ ନିଆ ହେବ, ତାପରେ ଯିବୁ। ଆଉ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ବ୍ୟାଗ୍ ବି ଆଣା ହେଇନି, କାରଣ ଆସିବାରେ ଠିକ୍ ନଥିଲା ନା, ସେଥିପାଇଁ ପଲିଥିନ୍।
ଭିଡ଼ିଓଟା ଆସୁଛି।
ହଁ, ଆସୁଛି।
କଦଳୀଟା ଧରିବନି ତ? ହଁ।
ରସଗୋଲା ଏଇଟା କେତେ ଟଙ୍କା? ପାଞ୍ଚ।
ପୁରା 10।
200 ଟଙ୍କା।
ସଫ୍ଟ ଅଛି ନା? ହଁ, ସଫ୍ଟ ଅଛି ନା? ସଫ୍ଟ ଅଛି ନା?
ହଁ, ଭଲ ମିଠା, ଡେଲି ଡେଲି ଆସେ।
200 ଟଙ୍କା ଦିଅ।
ସଫ୍ଟ କିନ୍ତୁ ଅଛି।
ଏଇଟା ବରାଟା ସବୁ ଗୋଟେ।
ଏଇଟା ହେଉଛି, ଏଇଟା କ'ଣ ରସବଳି?
ଆରେ ଖାଇକି ଗଲେ ପାଟି ଖାଇକି ଖାଇକି ମିଠାଟା ଦେଖିଲେ ଏଟା ଇଏ ଲାଗୁନି।
ଏଇ।
ଆଖିରୁ ତ ଗୋଟେ ଅଛି ନା।
ଭଲ।
ହଁ, ତ ଗୋଟେ ରାଜା।
ଆମେ ଅପା ଘରେ ପହଞ୍ଚିଗଲୁନି। ଅପା ଆମର କ'ଣ ଆମ ଆସିବା ପରେ କ'ଣ ପ୍ରିପେୟାର କରୁଛି? କ'ଣ ଅପା କରିବ? ମଟନ। ଅପା ତିଆରି କରିବେ ମଟନ। ଆଉ ଏଠି ଆମର ଜଣେ ସାନ ଯା। ହଁ, ଆମ ସାନ ଯା ଦେଖିଦେ ମୁହଁଟା ଟିକେ। ଆମ ପାଇଁ ଟିକେ ହଇରାଣ ହଉଛନ୍ତି ଆଉ ନାଇଁ?
ହଇରାଣ ନା, ଆମର ଡାଲି ବୋଉ ଆଉ ଦୋକାନରେ ଟିକେ ପ୍ରଥମ ବଇନି ବୁନା ପଡ଼ିଶା।
କୁହ।
ଆଉ କ'ଣ କହିବି?
ତମ ପୁତୁରା ଏତେ ବର୍ଷ ପରେ ଆସିଛନ୍ତି, କେତେ ଖୁସି ପୁତୁରା ଆଉ ପୁତୁରା ବୋହୁ।
ଯାହାକୁ କହି।
କେତେ ଖୁସି ନାଇଁ? କେତେ ବର୍ଷ ପରେ ଆସିଛନ୍ତି କହିଲ?
ମୋ ପୁତୁରା?
ହଁ, ଆମେ ଦି ଜଣ ଯାକ। ତମ ପୁତୁରା ତ ଆଗରୁ ଆସିଲେ, ମୁଁ ତ ତମକୁ ଫାର୍ଷ୍ଟ ଟାଇମ୍ ଆସିଛି ନା ତମ ଘରକୁ।
କେବେ ନାହିଁ, ଦିନିକିଆକୁ ଭାରି ରଙ୍କ ରଙ୍କ।
ଅପା ଆମର ବହୁତ ଖୁସି ଦେଖିଦେଲା ପରେ। ମୁଁ ବି ଫୋନ୍ କରିନଥିଲି ନା, ଖୁସି ଆଉ।
ଆତ୍ମାଟା ଦିନ ପୁରୀ ଗଲା ଏକାଥରେ। ଶାନ୍ତି ହେ ମିଳିଗଲା ମତେ। ଯେମିତି ମୋ ମହାକୁରରେ ପଶିଯାଏ।
ଅପା ଆମର ବହୁତ ଖୁସି ହେଇଯାଇଛି ଆଉ। ହଁ, ଷ୍ଟପ୍ ଷ୍ଟପ୍। କ'ଣ କୁହ, କୁହ, କ'ଣ କ'ଣ ଛାଡ଼ିବି? ଘରେ କେତେବେଳୁ ପହଞ୍ଚି ସାରିଲୁଣି? ପ୍ରାୟ ଘଣ୍ଟେ ପ୍ଲସ୍ ଦେଢ଼ ଘଣ୍ଟା ହେଇସାରିଲାଣି। ଆଉ କ'ଣ ଅଛନ୍ତି ଅପା ବହୁତ ଖୁସି ଆମକୁ ଦେଖି। ଆମେ ଫୋନ୍ କରିନଥିଲୁ, ଆସିଲୁ ତ ବହୁତ ଖୁସି। ମାନେ ସେ ମୋମେଣ୍ଟଟା ମୁଁ ଭିଡ଼ିଓ ଛାଡ଼ିନି। କୁହ କ'ଣ କୁହ। ହୁଁ।
କଟିଗଲା, କଟିଗଲା।
ଯା ଯା, ଟାଟା ଟାଟା କର।
ଏଇପଟିକି ଆସ।